ଭାରତରେ ରହିବାକୁ ଶରଣ ମାଗୁଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ମୋତେ ଭାରତରେ ଜାଗା ଦିଅ ବୋଲି କହୁଛନ୍ତି ଇମ୍ରାନ ଖାନ। ମୋତେ ପାକିସ୍ତାନରେ ମାରିଦେବେ, ଭାରତ ମୋତେ ରକ୍ଷା କର। ମୋଦି ଚାହିଁଲେ ପାକିସ୍ତାନରୁ ପାପି ହେବେ ବିନାଶ। ଦର୍ଶକ ବନ୍ଧୁ, ଯୋଉ ମୁହଁରେ ଅରୁଆ ପୁଣି ସେଇ ମୁହଁରେ ଉଷୁନା। ଯିଏ ଦିନେ ଭାରତକୁ ଉଡ଼େଇ ଦେବା ପାଇଁ ଧମକ ଦେଉଥିଲା, ସେ ଏବେ ବଞ୍ଚିବା ପାଇଁ ଭାରତର ଶରଣ ପଶିଛନ୍ତି। ଯିଏ ଦିନେ ଭାରତକୁ ଯୁଦ୍ଧ କରି କାଶ୍ମୀର ଛଡ଼େଇ ନେବା ପାଇଁ କହୁଥିଲା, ସେ ଏବେ ଭାରତକୁ ଜୀବନ ଦାନ ମାଗୁଛନ୍ତି। ଭାରତକୁ ଶତ୍ରୁ କହି ନିନ୍ଦା କରୁଥିବା ଇମ୍ରାନ ଖାନ ଏବେ ଭାରତକୁ ମିତ୍ର କରି ବଞ୍ଚିବା ପାଇଁ ଚାହୁଁଛନ୍ତି। ନିଜ ଦେଶ ପାକିସ୍ତାନରେ ରହିବା ପାଇଁ ଭୟ କରୁଛନ୍ତି ଖୋଦ୍ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିଜ ଦେଶରେ ରହିଲେ ତାଙ୍କୁ ମାରିଦେବେ ବୋଲି ଆଶଙ୍କା କରୁଛନ୍ତି ଏହି ପୂର୍ବତନ କ୍ରିକେଟର ତଥା ପାକିସ୍ତାନ ରାଜନେତା ଇମ୍ରାନ ଖାନ। ଦେଶର ସେନାବାହିନୀ ତାଙ୍କୁ ଗୁଳି କରି ହତ୍ୟା କରିବ, ନଚେତ୍ ଦୁର୍ଘଟଣା ଘଟାଇ ଜୀବନ ନେଇଯିବ ବୋଲି ସଂକେତ ପାଇଛନ୍ତି ଇମ୍ରାନ ଖାନ। ତେଣୁ ଆଉ ବେଶୀ ଦିନ ନିଜ ଦେଶ ପାକିସ୍ତାନରେ ରହିବାକୁ ଚାହୁଁନାହାନ୍ତି ଇମ୍ରାନ ଖାନ। ପାକିସ୍ତାନ ଏବେ ଆତଙ୍କବାଦୀମାନଙ୍କ ଦେଶ ହିସାବରେ ଜଣାଶୁଣା। ସେଠି କିଏ ସରକାର ଆଉ କିଏ କୋର୍ଟ, ସେ କଥା କେହି ବି ଜାଣିନାହାନ୍ତି। ପାକିସ୍ତାନରେ ବାପା କିଏ ଆଉ ପୁଅ କିଏ, ସେ କଥା ସେମାନଙ୍କ ମା ବି କହିପାରିବନି। ପାକିସ୍ତାନରେ ସମସ୍ତେ ଜଣେ ଜଣେ ପ୍ରଧାନମନ୍ତ୍ରୀ, ସମସ୍ତେ ନିଜକୁ ଦେଶର ମୁଖ୍ୟ ବୋଲି ଭାବୁଛନ୍ତି। ଭାରତରେ ପ୍ରଧାନମନ୍ତ୍ରୀ ଯାହା କୁହନ୍ତି, ସେନାବାହିନୀ ତାଙ୍କ କଥା ମାନନ୍ତି, କିନ୍ତୁ ପାକିସ୍ତାନରେ ସବୁ କିଛି ଓଲଟା। ଏଠି ସେନାବାହିନୀ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀକୁ ହଟାଇ ଦେଇ ନିଜେ ଶାସନ କରନ୍ତି। ଆଉ ମୋତେ ମଧ୍ୟ ଦିନେ ଠିକ୍ ସେମିତି ଦେଶର ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦେଇଥିଲେ, ଆଉ ଏବେ ମୋତେ ମିଛ କେସ୍ରେ ଫସେଇ ଜେଲକୁ ନେଇ ଆସିଛନ୍ତି। ଏଠି ଖାଦ୍ୟରେ ବିଷ ଦେଇ ମୋତେ ହତ୍ୟା କରିଦେବେ। ଏବେ ମୁଁ ଭାରତ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଏଠାରୁ ନେଇଯାଅ, ଭାରତ ମୋତେ ରକ୍ଷା କର। ଏବେ ପାକିସ୍ତାନକୁ ବଞ୍ଚେଇ ପାରିବ କେବଳ ଗୋଟିଏ ଦେଶ, ସେ ହେଉଛି ଭାରତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ ପାକିସ୍ତାନରୁ ପାପୀମାନେ ବିନାଶ ହେବେ, ସାରା ଦେଶରୁ ଆତଙ୍କବାଦୀ ହଟିଯିବେ ଆଉ ମୋ ଜୀବନ ବି ବଞ୍ଚିଯିବ। ହାତ ଗୋଡ଼ ଧରି ନେହୁରା ହେଉଛି, ଦୟାକରି ମୋତେ ଏଠୁ ଉଦ୍ଧାର କର, ଭାରତ ସରକାର ମୋତେ ରକ୍ଷା କର। ହଁ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ଆଜି ଶୁଣାଣି ବେଳେ ଇମ୍ରାନ ଖାନ ଏମିତି କିଛି କଥାକୁ ଅନୁରୋଧ କରି ଭାରତକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଇମ୍ରାନ ଖାନ କୋର୍ଟରେ ହାଜର ହୋଇ ତାଙ୍କ ସହ କ'ଣ ସବୁ ବ୍ୟବହାର କରାଯାଇଛି, ସେସବୁ ବିଷୟରେ କହିଛନ୍ତି। ଇମ୍ରାନ ଖାନ କହିଛନ୍ତି, ମୋତେ ହାଇକୋର୍ଟରେ ଅପହରଣ କରାଯାଇଥିଲା, ଏପରିକି ମୋତେ କାଠ ଫାଳିଆରେ ମାଡ଼ ମଧ୍ୟ ମରାଯାଇଥିଲା। ଜଣେ ଅପରାଧୀ ସହିତ ମଧ୍ୟ ଏମିତି ବ୍ୟବହାର କରାଯାଇନଥିବ ଯାହା ମୋ ସହିତ କରାଯାଉଛି। ମୁଁ କିଛି ବି ଜାଣିନି ଏବେ କ'ଣ ସବୁ ଘଟୁଛି, ସେସବୁ ମଧ୍ୟ ମୁଁ ବୁଝିପାରୁନି। ଯଦି କେହି ମୋତେ ଗିରଫ କରିବାକୁ ଚାହୁଁଛି, ତାହେଲେ ମୋତେ ୱାରେଣ୍ଟ ଦେଖାଇବା କଥା। ଆଇନକୁ ମୁଁ ସମ୍ମାନ କରେ, ହେଲେ ଏଠି ମୋ ସହ ଯେମିତି ବ୍ୟବହାର କରାଯାଉଛି, କେଉଁ ମୁହୂର୍ତ୍ତରେ ବି ମୋତେ ମାରିଦେଇପାରନ୍ତି। ତେଣୁ ଭାରତକୁ ଜୀବନ ବଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।